ବାଲି ମାଫିଆ ପ୍ରଶାସନ ମୁହାଁମୁହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବାଲି ମାଫିଆ ପ୍ରଶାସନ ମୁହାଁମୁହିଁ। ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଅଟକାଇ ପୁଲିସ ଉପସ୍ଥିତିରେ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଛନ୍ତି ବାଲି ମାଫିଆ। ଆଜି ରାଜନଗର ଅତିରିକ୍ତ ତହସିଲଦାର ଆଶିଷ କୁମାର ଜେନା ରୁଟିନ୍ ଏନଫୋର୍ସମେଣ୍ଟ ସମୟରେ ଏକ ବାଲି ବୋଝେଇ ହାଇୱାକୁ ଅଟକାଇବାକୁ ଚେଷ୍ଟା କରିଥିଲେ ବି ଗାଡ଼ିଟି ଅଟକି ନଥିଲା। ହାଇୱାକୁ ଧରିବା ପାଇଁ 12 କିଲୋମିଟର ଗୋଡ଼ାଇବା ବେଳେ ବାଲି ମାଫିଆଙ୍କ ଆଉ ଏକ କାର୍ ତାଙ୍କ ଗାଡ଼ି ଆଗରେ ରହି ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଅଟକାଇଥିଲା। ହାଇୱା ରାସ୍ତା ମଝିରେ ବାଲି ଢାଳି ଖସିଯିବାକୁ ସମର୍ଥ ହୋଇଥିଲା। ତହସିଲଦାରଙ୍କ ଗାଡ଼ିଟି ଅଟକିବା ପରେ ସେହି ଗାଡ଼ିରୁ ସମ୍ପୃକ୍ତ ବାଲି ମାଫିଆ ବାହାରି ପୋଲିସ ଉପସ୍ଥିତିରେ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଛି। ଏ ଘଟଣାକୁ ନେଇ ଅତିରିକ୍ତ ତହସିଲଦାର ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ବାଲି ମାଫିଆଙ୍କୁ ପୋଲିସ ଅଟକ ରଖିଥିବା ବେଳେ ବାଲି ବୋଝେଇ ହାଇୱାଟି ଫେରାର ହୋଇଯାଇଛି।
ବି ଇଣ୍ଟିମେଟ୍ କଲୁ, ପୋଲିସ ବି ଆସିଲେ। ସେ କାର୍ ବାଲା ଆମକୁ, ଯେହେତୁ ଆମେ ତାକୁ ପଚାରିଲୁ କ'ଣ ପାଇଁ ଆମକୁ ମଝିରେ ପଶିଲୁ, ସେ ଟ୍ରକକୁ ଧରିବା ପାଇଁ ଦେଲେନି, ଅବଷ୍ଟ୍ରକ୍ଟ କଲେ ରୋଡଟା। ଆମେ ଯେତେ ବି ହର୍ନ ମାରିଲା ପରେ କଣ୍ଟିନ୍ୟୁଅସଲି ଛାଡ଼ିଲେନି। ତାକୁ କହିଲା ପରେ ସେ ଯୁବକ ଜଣକୁ ବି ମୋତେ ଅଭଦ୍ର ବ୍ୟବହାର କରିଥିଲେ, ଯାହାର ବି ଭିଡ଼ିଓ କ୍ଲିପ୍ ବି ଅଛି। ସିଏ ବହୁତ ମାନେ ଅଭଦ୍ର ଭାଷାରେ ଗାଳି ଗୁଲଜ ବି କରିଥିଲେ ମୋତେ। ଇଭେନ୍ ପୋଲିସ ଆଗରେ ବି କହିଲେ ନା ମୁଁ ଯିବିନି, ଗାଡ଼ି ନେବିନି, ମୋର କ'ଣ କରିବା କଥା କରନ୍ତୁ, ଏଇ ଟାଇପ୍ର କଥାବାର୍ତ୍ତା କରିଥିଲେ।
ଆଲୋଚନା କରିବା ଦୋଳଗୋବିନ୍ଦ ଜେନା, ରାଜନଗର ରିପୋର୍ଟର ଲାଇଭରେ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, କେନ୍ଦ୍ରାପଡ଼ା ରାଜନଗରରେ ବାଲି ମାଫିଆ ଏବଂ ପ୍ରଶାସନ ମୁହାଁମୁହିଁ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଅଟକାଇ ପୁଲିସ ଉପସ୍ଥିତିରେ ଆକ୍ରମଣ ଉଦ୍ୟମ ହୋଇଥିବା ଖବର ସାମ୍ନାକୁ ଆସୁଛି। ଆଉ କଣ ଅପଡେଟ୍ ଆପଣଙ୍କ ପାଖରେ ଦୋଳଗୋବିନ୍ଦ?
ଦେଖନ୍ତୁ ସୋନାଲି, ରାଜନଗରରେ ବାଲି ମାଫିଆ ଏବଂ ତହସିଲଦାରଙ୍କ ମଧ୍ୟରେ ଯୋଉ ଅତିରିକ୍ତ ତହସିଲଦାର ଅଛନ୍ତି ତାଙ୍କ ମଧ୍ୟରେ ମୁହାଁମୁହିଁ ହେଇଛି। ବାଲି ମାଫିଆଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ଯେତେବେଳେ ଆଜି ସକାଳେ ଚୋରା ବାଲି ଚାଲାଣ ହେଉଥିଲା ହାଇୱାରେ, ସେତେବେଳେ ତହସିଲଦାର ଯିଏ ଅତିରିକ୍ତ ତହସିଲଦାର ଥିଲେ ବାଲି ଗାଡ଼ିକି ଅଟକେଇବା ପାଇଁ ଚେଷ୍ଟା କରିଥିଲେ, ଗାଡ଼ିଟି ଅଟକି ନଥିଲା। ଯେତେବେଳେ ଗାଡ଼ିଟି ଆଗେ ଆଗେ ଚାଲିଥିଲା, ତହସିଲଦାର ମଧ୍ୟ ଗାଡ଼ିକି ଜବତ କରିବା ପାଇଁ ଯେତେବେଳେ ଯାଇଥିଲେ, ତାଙ୍କ ମଧ୍ୟରେ ଯିଏ ବାଲି ମାଫିଆ ଥିଲେ ଏକ କାରରେ ମଧ୍ୟ ତହସିଲଦାରଙ୍କ ଗାଡ଼ିକୁ ଓଭରଟେକ୍ କରି ବାଲି ଗାଡ଼ିକୁ ସୁରକ୍ଷା ଦେଉଥିଲେ ଯେ ଖସିଯିବା ପାଇଁ। କିଛି 10-12 କିଲୋମିଟର ଯିବା ପରେ ବାଲି ଗାଡ଼ିଟି ଯୋଉ ହାଇୱେଟି ଥିଲା ରାସ୍ତା ମଝିରେ ବାଲି ଅଲୋଡ କରି ଖସିଯିବାରେ ସକ୍ଷମ ହେଇଥିଲେ। ଯୋଉ ବାଲି ମାଫିଆ ଥିଲେ ସେ ଗାଡ଼ି ଅଟକେଇ ପୋଲିସ ଉପସ୍ଥିତିରେ ଯେ ଅତିରିକ୍ତ ତହସିଲଦାର ଥିଲେ ତାଙ୍କୁ ମଧ୍ୟ ଧମକ ଚମକ ଦେଇଥିଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏ ନେଇ ଯେ ଅତିରିକ୍ତ ତହସିଲଦାର ଅଛନ୍ତି ରାଜନଗରର, ସେ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପରେ ଯେ ସମ୍ପୃକ୍ତ ବାଲି ମାଫିଆ ଅଛନ୍ତି ତାଙ୍କୁ ଅଟକ ରଖାଯାଇଛି ରାଜନଗର ଥାନାରେ। ତାଙ୍କର ଏକ କାରକୁ ମଧ୍ୟ ଜବତ କରାଯାଇଛି। ଏ ନେଇ ଅଧିକ ତଦନ୍ତ ମଧ୍ୟ ରାଜନଗର ପୋଲିସ କରୁଛି। ଯେ ଗାଡ଼ିଟି ଯୋଉ ହାଇୱା ଗାଡ଼ିଟି ବାଲି ନେଇ ଫେରାର ହେଉଥିଲା, ସେ ଗାଡ଼ିକୁ ମଧ୍ୟ ପୋଲିସ ବର୍ତ୍ତମାନ ଯିଏ ଫେରାର ହେଇଯାଇ ତାଙ୍କ କେଉଁଠାରେ ଅଛି ତାକୁ ସେ ନେଇ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯୋଉ ଚୋରା ବାଲି ଚାଲାଣ ହେଉଛି, ଆକୁ ଧରିବାକୁ ଯାଇ ଯେ ପ୍ରଶାସନକୁ ଯେତେବେଳେ ଥ୍ରେଟେନ୍ ମିଳୁଛି, ଧମକ ମିଳୁଛି, ଯେ ବାଲି ମାଫିଆଙ୍କ ଧମକ ମିଳୁଛି ପୋଲିସ ଉପସ୍ଥିତିରେ, ଯେ କୋଉଠି ନା କୋଉଠି ଯେ ଗୋଟେ ପ୍ରଶାସନ ଯୋଉ ପୋଲିସ ପ୍ରଶାସନ ଉପରେ ସାଧାରଣ ଲୋକଙ୍କର ମଧ୍ୟ ଭରସା ତୁଟୁଛି। କାରଣ ଯେତେବେଳେ ବାଲି ମାଫିଆ ଯେ ପୋଲିସ ଉପସ୍ଥିତିରେ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଧମକ ଚମକ ଦେବା ନିଶ୍ଚିନ୍ତ ଭାବେ ଗୋଟେ ବଡ ଧର୍ତ୍ତବ୍ୟ ଅପରାଧ କୁହାଯାଇପାରେ। ନିଶ୍ଚିନ୍ତ ଭାବେ ପୋଲିସ ଏ ନେଇ ତଦନ୍ତ ଜାରି ରଖିଛି।
ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଅଟକାଇ ପୁଲିସ ଉପସ୍ଥିତିରେ ଏହି ଆକ୍ରମଣ ଘଟଣା, ଯାହାକୁ ଚାରିଆଡୁ ମଧ୍ୟ ନିନ୍ଦା କରାଯାଉଛି। ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।